ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖାରେ ଦେଖାଗଲେ ଏହି ପରିବର୍ତ୍ତନ ଜାଣିବେ ପାଖେଇ ଆସୁଛି ମୃତ୍ୟୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ମୃତ୍ୟୁକୁ ଗ୍ରହଣ କରିବା ଅତ୍ୟନ୍ତ କଷ୍ଟକର ଏବଂ କେହି ଏହି ସତ୍ୟରୁ ମୁହଁ ମୋଡ଼ି ପାରିବେ ନାହିଁ। କାରଣ ଯିଏ ପୃଥିବୀରେ ଜନ୍ମ ହୁଏ, ତା'ର ମୃତ୍ୟୁ ମଧ୍ୟ ନିଶ୍ଚିତ ଅଟେ। ସେଥିପାଇଁ ଶାସ୍ତ୍ରରେ ମୃତ୍ୟୁକୁ ଏକ ପରିବର୍ତ୍ତନଶୀଳ ସତ୍ୟ କୁହାଯାଏ। ଆପଣ ହୁଅନ୍ତୁ କି କେହି ହୁଅନ୍ତୁ, ମୃତ୍ୟୁକୁ ଏଡ଼ାଇ ପାରିବେ ନାହିଁ। କିନ୍ତୁ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଶରୀରରେ କିଛି ପରିବର୍ତ୍ତନ ଦେଖାଯାଏ, ଯାହା ମୃତ୍ୟୁ ପୂର୍ବରୁ ଏକ ଚିହ୍ନ ଭାବରେ ବିବେଚନା କରାଯାଏ। ମୃତ୍ୟୁ ପୂର୍ବରୁ ଏହି ଚିହ୍ନଗୁଡ଼ିକ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ଗରୁଡ଼ ପୁରାଣ ମୃତ୍ୟୁ ପରେ ସ୍ଥିତିକୁ ଆଲୋକିତ କରେ। ଏହା କୁହାଯାଇଛି ଯେ ଯେତେବେଳେ କାହାର ମୃତ୍ୟୁ ପାଖେଇ ଆସେ କିମ୍ବା ମୃତ୍ୟୁ ପାଇଁ କିଛି ଦିନ ବା ମାସ ବାକି ଥାଏ, ତାଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥାରେ ବିଭିନ୍ନ ପରିବର୍ତ୍ତନ ଘଟିବା ଆରମ୍ଭ କରେ। କେବଳ ଏତିକି ନୁହେଁ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖା ମଧ୍ୟ ବଦଳିଯାଏ। ମୃତ୍ୟୁ ପୂର୍ବରୁ ଶରୀରରେ ଘଟୁଥିବା ପରିବର୍ତ୍ତନଗୁଡ଼ିକ ବିଷୟରେ ଜାଣନ୍ତୁ। ଏହି ଚିହ୍ନଗୁଡ଼ିକ ମୃତ୍ୟୁ ପୂର୍ବରୁ ମିଳିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ତାଙ୍କ ମୃତ୍ୟୁ ଶଯ୍ୟାରେ ଥିବା ଜଣେ ବ୍ୟକ୍ତି ତାଙ୍କ ଚାରିପାଖରେ ଯମରାଜଙ୍କ ଦୂତମାନଙ୍କୁ ଦେଖନ୍ତି। କେବଳ ଏତିକି ନୁହେଁ, ଏପରି ଲୋକମାନେ ମଧ୍ୟ ସେମାନଙ୍କ ଚାରିପାଖରେ ନକାରାତ୍ମକ ଶକ୍ତିର ଉପସ୍ଥିତି ଅନୁଭବ କରନ୍ତି ଏବଂ ତେଣୁ ଏହି ଲୋକମାନେ ସର୍ବଦା ଭୟରେ ରୁହନ୍ତି। ମୃତ୍ୟୁର କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ଭଲ ଏବଂ ମନ୍ଦ ଏବଂ ବିଶେଷତଃ ସମଗ୍ର ଜୀବନର ଖରାପ କାର୍ଯ୍ୟକୁ ମନେ ରଖିଥାଏ। ସେ ମନେ ରଖିବା ଆରମ୍ଭ କରନ୍ତି ଯେ କେବେ ଏବଂ କାହା ସହିତ ସେ ଖରାପ କାମ କରିଥିଲେ। କେବଳ ଏତିକି ନୁହେଁ, ସେ ନିଜର ଖରାପ ଆଚରଣ ପାଇଁ କ୍ଷମା ମାଗନ୍ତି ଏବଂ ତାଙ୍କର ଖରାପ କାର୍ଯ୍ୟକୁ କ୍ଷମା କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପାଖେଇ ଆସେ, ସେତେବେଳେ ସେ ତାଙ୍କ ଚାରିପାଖରେ ନିଆଁ ଏବଂ ରହସ୍ୟମୟ ଦ୍ୱାରା ଦେଖନ୍ତି। ଗରୁଡ଼ ପୁରାଣ ଅନୁଯାୟୀ, ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖା ମଧ୍ୟ ପରିବର୍ତ୍ତନ ହେବାକୁ ଲାଗେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିଙ୍କ ହାତରେ ଥିବା ରେଖାଗୁଡ଼ିକ କଳା କିମ୍ବା ନୀଳ ଦାଗ ପରି ଦେଖାଯାଏ। ସେହିପରି ସମୟରେ ପାପୁଲିରେ ଥିବା ରେଖାଗୁଡ଼ିକ ହାଲୁକା ଦେଖାଯିବା ଆରମ୍ଭ କରେ ଏବଂ କିଛି ରେଖାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭିଯାଏ। ପାପୁଲିରେ ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଗୁଡ଼ିକ ମୃତ୍ୟୁର ପ୍ରଥମ ଲକ୍ଷଣ ଭାବରେ ବିବେଚନା କରାଯାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନେ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।